ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତର ରାଷ୍ଟ୍ରୀୟ ଗଛ କାହାକୁ କୁହାଯାଏ? ଉତ୍ତର ହେଉଛି ବରଗଛକୁ ଭାରତର ରାଷ୍ଟ୍ରୀୟ ଗଛ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 2, ପୃଥିବୀରେ ମୋଟ କେତୋଟି ମହାଦେଶ ଅଛି? ଉତ୍ତର ହେଉଛି ମୋଟ 7ଟି ମହାଦେଶ ଅଛି। ପ୍ରଶ୍ନ ନମ୍ବର 3, କେଉଁ ଦେଶରେ ଟ୍ରାଫିକ୍ ସିଗ୍ନାଲ ନାହିଁ? ଉତ୍ତର ହେଉଛି ଭୁଟାନରେ ଟ୍ରାଫିକ୍ ସିଗ୍ନାଲ ନାହିଁ। ପ୍ରଶ୍ନ ନମ୍ବର 4, ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି ଫେବୃଆରୀ 28 ତାରିଖରେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 5, ଗୌତମ ବୁଦ୍ଧଙ୍କ ମୃତ୍ୟୁ କେଉଁଠାରେ ହୋଇଥିଲା? ଉତ୍ତର ହେଉଛି କୁଶୀନଗରଠାରେ ହୋଇଥିଲା। ପ୍ରଶ୍ନ ନମ୍ବର 6, ଭାରତର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ କିଏ ପରିଚିତ? ଉତ୍ତର ହେଉଛି ଦାଦାଭାଇ ନାରୋଜୀ ପରିଚିତ। ପ୍ରଶ୍ନ ନମ୍ବର 7, ଭାରତରେ ସବୁଠାରୁ ବେଶୀ ଚାହା ଉତ୍ପାଦନ କେଉଁଠାରେ ହୋଇଥାଏ? ଉତ୍ତର ହେଉଛି ଆସାମରେ ସବୁଠାରୁ ବେଶୀ ଚାହା ଉତ୍ପାଦନ ହୋଇଥାଏ। ପ୍ରଶ୍ନ ନମ୍ବର 8, ଆରାମ ହାରାମ ଅଟେ, ଏହା କିଏ କହିଥିଲେ? ଉତ୍ତର ହେଉଛି ଏହା ଜବାହରଲାଲ ନେହେରୁ କହିଥିଲେ। ପ୍ରଶ୍ନ ନମ୍ବର 9, ଆକାଶରେ ନୀଳ ରଙ୍ଗ କେଉଁ କାରଣରୁ ହୋଇଥାଏ? ଉତ୍ତର ହେଉଛି ପ୍ରକାଶର ପ୍ରକୀର୍ଣ୍ଣନ କାରଣରୁ ହୋଇଥାଏ। ପ୍ରଶ୍ନ ନମ୍ବର 10, ସଂସାରରେ ବେଶୀ ପଶୁ କେଉଁଠାରେ ଦେଖିବାକୁ ମିଳେ? ଉତ୍ତର ହେଉଛି ଭାରତରେ ଅଧିକ ପଶୁ ଦେଖିବାକୁ ମିଳେ। ପ୍ରଶ୍ନ ନମ୍ବର 11, କେଉଁ ପ୍ରାଣୀ ଡେଇଁ ପାରିନଥାଏ? ଉତ୍ତର ହେଉଛି ହାତୀ ଡେଇଁ ପାରିନଥାଏ। ପ୍ରଶ୍ନ ନମ୍ବର 12, ଭାରତର କେଉଁଠାରେ ପଶ୍ଚିମ ବିନ୍ଦୁ ଅଛି? ଉତ୍ତର ହେଉଛି ଗୁଜୁରାଟଠାରେ ପଶ୍ଚିମ ବିନ୍ଦୁ ଅଛି। ପ୍ରଶ୍ନ ନମ୍ବର 13, ଟାଇପରାଇଟରର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଉତ୍ତର ହେଉଛି ଇଟାଲୀରେ ଆବିଷ୍କାର ହୋଇଥିଲା। ପ୍ରଶ୍ନ ନମ୍ବର 14, କେଉଁ ତେଲ ଶୀତ ଦିନରେ ଜମି ଯାଇଥାଏ? ଉତ୍ତର ହେଉଛି ନଡ଼ିଆ ତେଲ ଶୀତ ଦିନରେ ଜମି ଯାଇଥାଏ। ପ୍ରଶ୍ନ ନମ୍ବର 15, ସର୍ବପ୍ରଥମେ ନୋଟ ବନ୍ଦ କେଉଁଠାରେ ହୋଇଥିଲା? ଉତ୍ତର ହେଉଛି ଘାନାଠାରେ ପ୍ରଥମେ ନୋଟ ବନ୍ଦ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏପିକଲଚର କାହାକୁ କୁହାଯାଏ? ଉତ୍ତର ହେଉଛି ମଧୁମକ୍ଷୀକୁ ଏପିକଲଚର ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 17, ହୀରାର ନଗର କାହାକୁ କୁହାଯାଏ? ଉତ୍ତର ହେଉଛି କିମ୍ବରଲେକୁ ହୀରାର ନଗର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସବୁଠାରୁ ବେଶୀ ଇଣ୍ଟରନେଟ୍ ବ୍ୟବହାର କେଉଁ ଦେଶରେ ହୁଏ? ଉତ୍ତର ହେଉଛି ଚୀନ ଦେଶରେ ସବୁଠାରୁ ବେଶୀ ଇଣ୍ଟରନେଟ୍ ବ୍ୟବହାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୁନିଆର ସବୁଠାରୁ ବଡ଼ ଉଚ୍ଚ ଅଟ୍ଟାଳିକାର ନାମ କ'ଣ? ଉତ୍ତର ହେଉଛି ବୁର୍ଜ ଖଲିଫା। ବୁର୍ଜ ଖଲିଫା ହେଉଛି ଦୁନିଆର ସବୁଠାରୁ ବଡ଼ ଉଚ୍ଚ ଅଟ୍ଟାଳିକା।
ଶେଷ ପ୍ରଶ୍ନ ହେଉଛି, ପଞ୍ଚତନ୍ତ୍ର କିଏ ଲେଖିଥିଲେ? ଉତ୍ତର ହେଉଛି ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ଲେଖିଥିଲେ।